ଜୁହାର ସମସ୍ତଙ୍କୁ, ମୁଇଁ ହୃଦାନନ୍ଦ ଯୋଶୀ ସ୍ୱାଗତ କରୁଛେଁ ମୋର ଗୋଟେ ନୂଆ ଭିଡ଼ିଓକେ। ଆଜ୍ଞା ହଁ, ଇଟା ଆପଣ ଦେଖିପାରୁଥିବେ, ଇଟା ହଉଛି ଆମର ବରଗଡ଼ର ଭଟଲି ଛକ ପାଖର ଆଶା କିରଣ। ଆଶା କିରଣରୁ ଇ ରାସ୍ତାଟା ଯାଉଛେ ଆମର ଆଗକେ, ଯେନ୍ଟା ମୁଇଁ ଆପଣଙ୍କୁ ଇହାଦେ ଦେଖାବାର୍କେ ଯାଉଛେଁ, ସେଟା ହଉଛେ ଆମର ଯେନ୍ଟା ଡାଙ୍ଗ ଛକ ଆଡ଼କେ ଯେନ୍ଟା ସିମେଣ୍ଟ ଫ୍ୟାକ୍ଟ୍ରି ରୋଡ଼କେ ବାହାରିଛେ, ସେ ରାସ୍ତା ଏଇଟା ସିଧା ଯାଉଛେ। ଇନୁ କମ୍ ସେ କମ୍ 1 କିଲୋମିଟର ପାଖାପାଖି ଆମର ସିମେଣ୍ଟ ଫ୍ୟାକ୍ଟ୍ରିର ମେନ୍ ରୋଡ଼ ଅଛେ। ବେଲେ ଇ ଆଡ଼ୁ ଇଟା ଆସୁଛୁଁ ଆମେ ଆମର ଭଟଲି ଆଡ଼ୁ। ଆଉ ଇଟା ଯେନ୍ ଆମେ ଆଶା କିରଣରୁ ଆଗକେ ଯେତେବେଲେ ବଢ଼ୁଛୁଁ, ଇଟା ମାତ୍ର 50 କି 60 ମିଟର ଖଣ୍ଡେ ପୁରା କଂକ୍ରିଟ ରୋଡ଼ ତିଆର ହେଇଛେ, ଯେନ୍ଟାକି ଏବେ କିଛି ଦିନ ପୂର୍ବରୁ ତିଆର ହେଇଥିଲା। ଆଉ ଇ ରୋଡ଼ କୁହାଗଲା ଯେ ଏଇଟା ମାତ୍ର 9 ଲକ୍ଷ ଟଙ୍କା ଆସିଥିଲା ଏ ରୋଡ଼ ଲାଗି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଯେନ୍ ମୁଇଁ ଯାଉଛେଁ, ଗାଡ଼ି ଟିକେ ସ୍ପିଡ୍ ଚଲାଉଛେଁ, ଏଇଟା କଂକ୍ରିଟ ରୋଡ଼ ଅଛେ ଆମର ମାତ୍ର 50 କି 60 ମିଟର। ତାରପରେ 50 କି 60 ମିଟର ଗଲା ପରେ ଇ ରୋଡ଼ର ଅବସ୍ଥା କେନ୍ତା ହେଇଛେ ଆର୍ ଲୋକ କେନ୍ଥେଇ ଜାନା ଆନା କରୁଛନ୍, କେତେ ଅସୁବିଧା ପାଉଛନ୍, ବର୍ଷା ଲାଗି ବୋଲିକିରି ସେ ରାସ୍ତାଟା ଦିନୁ ଦିନ କି କେତେ ଗୁରୁତର ହେବାର୍କେ ଯାଉଛେ, ଆପଣମାନେ ଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଦେଖିବେ। ମୁଇଁ ପୁରା ରୋଡ଼ର ପୁରା ଫାଷ୍ଟରୁ ନେଇକିରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବନେଇଛେଁ। ଆଉ ଆପଣ ଦେଖୁନ୍, ଏଇଟା ବର୍ତ୍ତମାନ ଆମେ ସେ ରୋଡ଼ର ଏଣ୍ଡକେ ପଲେଇ ଆଇଲୁ, ଯେନ୍ଟା ସିମେଣ୍ଟ ରୋଡ଼ ତିଆର ହେଇଥିଲା ଅଧା ଦୂର। ତାରପରେ ଦେଖୁନ୍, ବର୍ଷାରେ କେନ୍ତା ଖାଲ ଢିପ୍ ହେଇକିରି କେନ୍ତା ଜାଗା ଜାଗା ପାଏନ୍ ଜମିଛେ। ତାରପରେ ଏଇଟା ଆମେ ଟିକେ ଆସିଲା ପରେ ଯେନ୍ ଜାଗାରେ ଆମର କିଛିଟା ଦୋକାନ କମ୍ପ୍ଲେକ୍ସ ଅଛେ, ସେ ଜାଗାରେ ବି ଖାଲ ଢିପ୍ ଅଛେ, କିନ୍ତୁ ଟିକେ ଚଲବା। କିନ୍ତୁ ତାର ଆଗାଡ଼କେ ଯେତେବେଲେ ଆମେ ଲକ୍ଷ୍ମୀନାରାୟଣ ବିଲା ତକ ଆମେ ପହଞ୍ଚି ଆସୁଛୁଁ, ଲକ୍ଷ୍ମୀନାରାୟଣ ବିଲାକେ ଆସିଲା ପରେ ଏତେ ରାସ୍ତା ମାନେ ଏତେ ମାନେ ଜଘନ୍ୟ ଅବସ୍ଥା ହେଇଛେ ସେ ରାସ୍ତାର, ଯେନ୍ଟାକି ଗୋଟେ ଅଟୋ ଗାଡ଼ିଟେ କିମ୍ବା କୌଣସି ଗୋଟେ ବଡ଼ ଗାଡ଼ି ସେନୁ ଇହାଦେ ଯିବାରଟା, ମୋଟରସାଇକେଲ ମାନେ ବି ବହୁତ ଲୋକ ସେନୁ ଚକା ସରଲିକିରି ପଡ଼ି ଯାଉଛନ୍, ବହୁତ ଛୁଆମାନେ ଅସୁବିଧା ପାଉଛନ୍। ପ୍ରତିଦିନ ସକାଳୁ ସ୍କୁଲ ବସ୍ ଆଉ ସ୍କୁଲ ଅଟୋ ମାନେ ଯେନ୍ ଯାଉଛେ, ଏଇଟା ଆପଣ ଦେଖୁନ୍, ଇନୁ ତାର ମାନେ ଜାଗା ଜାଗା ପ୍ରତ୍ୟେକ ଷ୍ଟେପ୍ରେ ଇନୁ ଚକା ଖର୍ଚିବାର ଡର ଅଛେ। ବେଲେ ଇ ରାସ୍ତାଟା ଏନ୍ତା ହେବାର୍ ଲାଗି ଦାୟୀ କିଏ? ପ୍ରଶାସନ ଇ ଜାଗାକେ ନିଶ୍ଚୟ ନଜର ପକାବାର କଥା। ଆପଣ ଦେଖୁନ୍, ଏଇଟା ଆମେ ପଲେଇ ଆଇଲୁନ ପାଖାପାଖି ଲକ୍ଷ୍ମୀନାରାୟଣ ବିଲା ତକ। ଲକ୍ଷ୍ମୀନାରାୟଣ ବିଲା ଆଗଡ଼େ ଆଉ କେତେ ରାସ୍ତା ଖରାପ ହେଇଛେ, ଆଉ ତାରଠୁ ଟିକେ ବି ଆଗକେ ପୁରା ଆମେ ଯେତେବେଲେ ପଲ୍ହା ରୋଇବାର ଲାଗି ଆମେ ଆମର ଖେତକେ ସଜାସୁଁ, ଖେତକେ ବତର କରସୁଁ, ଯେତ୍କି କାଦୋ କରିକିରି କମ୍ପର ମାରିକିରି ଯେତ୍କିରି ଆମେ କରସୁଁ, ହେତ୍କି ବତର ହେଇଛେ। ଇ ଭିଡ଼ିଓରେ ଟିକେ ବେଗିର ଆପଣ ଆଗକେ ଆଉ ଥାଉନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଦେଖୁନ୍ କେତେ ଖାଲ ଢିପ୍, ମାନେ ଇନୁ ମୋର୍ ଆଖି ସାମ୍ନାରେ ବହୁତ ଲୋକ ପଡ଼ି ସାରିଲେନ, ବହୁତ ଟେମ୍ପୁ ମାନେ ଅଟୋ ମାନେ ସ୍କୁଲ ଅଟୋ ଆସିକିରି ଘୁଚି ଯାଉଛେ। ଏଇଟା ଦେଖୁନ୍, ଗୋଟେ ଲେଡ଼ିଜଟେ ସାଇକେଲେ ଯାଉଛନ୍, ତାକୁ ସାଇକେଲେ ଯିବାର ଲାଗି କେତେ ଅସୁବିଧା ହଉଛେ, ବେଲେ ଯେନ୍ ମାନେ ମୋଟର ସାଇକେଲ କିମ୍ବା ଯେନ୍ ମାନେ ବଡ଼ ଗାଡ଼ିରେ ଯାଉଛନ୍, କେତେ ଅସୁବିଧାରେ ସେମାନେ ଯାଉଥିବେ, ଆପଣମାନେ ଅନୁମାନ କରୁନ୍। ଏଇଟା ଆମେ ପଲେଇ ଆଲା ପୁରା ଲକ୍ଷ୍ମୀନାରାୟଣ ବିଲା ଆଗକେ। ଲକ୍ଷ୍ମୀନାରାୟଣ ବିଲା ଆଗକେ ଆଉ ଗୋଟେ ଜାଗାରେ ଆର୍ ପୁରା କେତେ କାଦୋ ସେନୁ ହେଇଛେ ଯେ ତାର ମାନେ ଗୋଡ଼ ବୁଡ଼ି ଯିବା ଜଣଙ୍କର ଯଦି ସେନୁ ଚାଲତେଲ ଯିବା। ଏଇଟା ଗୋଟେ ଲେଡ଼ିଜଟେ ଯାଉଛନ୍, ଦେଖୁନ୍, ସେ ମହିଳାଟା ତାଙ୍କର ସାଇକେଲକେ ଚାଲତେଲ ଧରିକିରି ନେଇକିରି ଯାଉଛନ୍। ଏଇଟା ଗୋଟେ ବାଇକଟେ ଆସୁଛେ, ଦେଖୁନ୍, ଏ ବାଇକଟା କେତେ ଅସୁବିଧାରେ ଯାଉଛେ, ବେଲେ ବଡ଼ ଗାଡ଼ି ଇନୁ କେନ୍ଥି କ୍ରସ୍ କରୁଥିବେ, ଆପଣମାନେ ନିଜେ ଚିନ୍ତା କରୁନ୍। ବେଲେ ଆମର ଏଇଟା ତ ଆମର ବରଗଡ଼ ମ୍ୟୁନିସିପାଲିଟିରେ ଏରିଆ ନା ଆସବାର, ଆମର ଯେନ୍ଟା ବରଡୋଲ ସରପଞ୍ଚ ଅଛନ୍ ତାକର ଅଣ୍ଡରରେ ଏରିଆ ଆସୁଛେ। କିନ୍ତୁ ସେ ବି ଯେତେବେଲେ ଇଲେକ୍ସନ୍ ଚାଲିଥିଲା ବେଲେ ଘର ଘର ଯାଇକିରି ଯେତେବେଲେ ଭୋଟ ମାଗୁଥିଲେ, ଇହାଦେ ଇ ସମୟରେ ବି କମ୍ ସେ କମ୍ ଇ ଜାଗାକେ ଟିକେ ତାକର ନଜର ପଡ଼ବାର କଥା। ଇ ଭିଡ଼ିଓ ମୋର ବନାବାର ମାନେ ହେଲା, ଆପଣମାନେ ସମସ୍ତେ ତ ଏଇ ରାସ୍ତାରେ ଜାନା ନାନା କରୁଥିବେ, ଯାର ଦରକାର ନା ପଡ଼ବା ସେ କାଁ ହେଲେ ଯେ ଆଇବା। କିନ୍ତୁ ଦେଖୁନ୍, ଇ ମହିଳାଟା କେତେ ତକଲିଫ ପାଇକିରି ନିଜର ସାଇକେଲକେ ଠେଲି ଠେଲି ସେ ନଉଛନ୍। ସାଇକେଲରେ ବି ଯଦି ଗୋଟେ ଜାଗାରେ ଯିବାର ଯଦି ସମ୍ଭବ ନୁହେଁ ସେ ବେଲେ ଆପଣମାନେ ଚିନ୍ତା କରୁନ୍, ଯେନ୍ମାନେ ବଡ଼ ବଡ଼ ଗାଡ଼ି ଆଣିକିରି ଆସୁଛନ୍ ଇ ଜାଗାରେ କେନ୍ଥେଇ ସେମାନେ ଯାଉଥିବେ। ଦେଖୁନ୍, ଏଇ ଜାଗାଟା ଏନ୍ତା ବତର ହେଇଛେ, ଆପଣ ଯଦି ଏଇନେ ଯଦି ଆସିକିରି ପଲ୍ହା ରୁଇବେ ବେଲେ ଧାନ ଆରାମସେ ବହୁତ ଜଲ୍ଦି ଆର୍ ବହୁତ ବଢ଼ିଆ ଭାବେ ଆଙ୍କିରି ଯିବା। ହେତ୍କି ବତର ହେଇଛେ ଆମର ଯାତାୟାତ କରବାର ରୋଡ଼ଟା। ବେଲେ ଭାଇମାନେ, ଆପଣମାନେ ସମସ୍ତେ ଦେଖିଲେ, ଏଇ ଭିଡ଼ିଓରେ ମୁଇଁ ଦେଖାଲି ଆଜି ଆମର ଆଶା କିରଣରୁ ନେଇକିରି ଯେନ୍ ଡାଙ୍ଗ ଛକ ତକ ଯାଉଛେ କଚା ରୋଡ଼ଟା, କେତେ ରାସ୍ତା ତାର ଖରାପ ହେଇଛେ ଆମର ବର୍ଷା ଲାଗି ବୋଲିକିରି। ବେଲେ ଇ ଭିଡ଼ିଓ ମୋର ଦେଖାବାର ମାନେ କାହାକେ କିଛି ଆକ୍ଷେପ କରବାର କି କାହାକେ ହେଟ୍ ଦେବାର ମୋର ଲକ୍ଷ୍ୟ ନୁହେଁ। ସେ ଲକ୍ଷ୍ୟ ଖାଲି ଏତ୍କିରି ଯେ ସମସ୍ତଙ୍କର ନଜରରେ ପଡ଼ୁ ଇ ରୋଡ଼ଟା, ଆମର ବରଡୋଲ ସରପଞ୍ଚର ନଜରରେ ବି ପଡ଼ୁ, ଆଉ ସମସ୍ତେ କମ୍ ସେ କମ୍ ଜାନୁନ୍ ଯେ ଇ ଏରିଆର ଲୋକ ଯିବାର ଆସିବାର ଲାଗି କେତେ ଅସୁବିଧା ପାଉଛନ୍। ଆଉ ଦେଖିଲା ପରେ ଇ ଜାଗା ଉପରେ, ଇ କାମ ଉପରେ ଆକ୍ସନ୍ ହଉ ଜଲ୍ଦି ବୋଲିକିରି ମୁଇଁ ଆଶା କରମି ଭିଡ଼ିଓ ଅପଲୋଡ଼ କଲା ପରେ। ଆଉ ଆପଣମାନେ ଏଇ ଭିଡ଼ିଓ ସମସ୍ତେ ଦେଖିଲେ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାବେ, କାଣା ହେବାର କଥା, କାଣା ନାଇଁ ହେବାର କଥା, ନିଜର ମତାମତ ଜଣାବେ। ଆଉ ମୁଇଁ ହୃଦାନନ୍ଦ ଯୋଶୀ ଇ ଭିଡ଼ିଓରୁ ଆପଣ ସମସ୍ତଙ୍କନୁ ଫେର ଥରେ ବିଦା ନଉଛେଁ। ପୁଣି ଦେଖା ହେମା କୌଣସି ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ ଆଉ ନୂଆ ଟପିକ୍ରେ। ସେତ୍କି ବେଲେ ତକ ମୋର ହୃଦାନନ୍ଦ ଯୋଶୀର ଆପଣ ସମସ୍ତଙ୍କୁ ସହୃଦୟରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।